ଓଡ଼ିଶା ବିକାଶର ନୂଆ ହିରୋ କାର୍ତ୍ତିକ ପାଣ୍ଡିଆନ ଦଳରେ ଯୋଗଦେବା ପରେ କେଉଁଠୁ ନିର୍ବାଚନ ଲଢ଼ିବେ ସେ ନେଇ ଜୋର ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ପରେ ହିଞ୍ଜିଳିରୁ ବିଧାୟକ ହୋଇପାରନ୍ତି କାର୍ତ୍ତିକ। ଓଡ଼ିଶା ରାଜନୀତିରେ କାର୍ତ୍ତିକ ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିକାଶ ରାସ୍ତାରେ ଓଡ଼ିଶା, ପୂରଣ ହେଉଛି ସାଧାରଣ ଲୋକଙ୍କର ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସମସ୍ତ ସ୍ୱପ୍ନକୁ ବାସ୍ତବତାର ରୂପ ଦେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ନବୀନ ଓଡ଼ିଶାରେ ପଡୁଛି ସବୁ ସ୍ୱପ୍ନର ମୂଳଦୁଆ। ରାଜ୍ୟ ରାଜନୀତିରେ ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନବୀନଙ୍କ ଭଳି କାର୍ତ୍ତିକ ମଧ୍ୟ ହୋଇପାରିଛନ୍ତି ସମସ୍ତଙ୍କର ପ୍ରିୟ। ତେବେ ପ୍ରଶାସନିକ ଚାକିରି ଛାଡ଼ିବା ପରେ ଗତ କାର୍ତ୍ତିକ ପୂର୍ଣ୍ଣିମାରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। କେଉଁଠୁ ନିର୍ବାଚନ ଲଢ଼ିବେ ପାଣ୍ଡିଆନ ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାମ୍ନାକୁ ଆସୁଛି ମାତ୍ର ଗୋଟିଏ ନାଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନମଣ୍ଡଳୀ ହିଞ୍ଜିଳିରୁ କାର୍ତ୍ତିକ ନିର୍ବାଚନ ଲଢ଼ିବା ନେଇ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଚର୍ଚ୍ଚା ଏବଂ ଆଲୋଚନା ଜାରି ରହିଛି। ଆହୁରି ମଧ୍ୟ ଗତ କାର୍ତ୍ତିକ ପୂର୍ଣ୍ଣିମାରେ ଦଳରେ ଯୋଗଦେବା ପୂର୍ବରୁ ପାଣ୍ଡିଆନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିବା ବେଳେ ଦଳରେ ଯୋଗଦେବା ପରେ ସିଧାସଳଖ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ତାରାତାରିଣୀଙ୍କ ଦର୍ଶନ କରିବା ପରେ ହିଁ ବର୍ତ୍ତମାନ କାର୍ତ୍ତିକ ହିଞ୍ଜିଳିରୁ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ିବା ନେଇ ଗତ କିଛି ଦିନ ତଳେ ସାରା ରାଜ୍ୟରେ ହୁରି ପଡୁଥିବା ବେଳେ ଯଦି ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ନ୍ତି, ତେବେ କାର୍ତ୍ତିକ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ ହେବ। ଏସବୁ ଭିତରେ କାର୍ତ୍ତିକଙ୍କ ଲୋକପ୍ରିୟତା ମଧ୍ୟ ଆଗାମୀ ନିର୍ବାଚନରେ ତାଙ୍କ ପାଇଁ ସବୁଠୁ ବଡ଼ ଅସ୍ତ୍ର ପାଲଟିବ। ନବୀନ ଓଡ଼ିଶାରେ ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ତେବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ଦେଉଛନ୍ତି କାର୍ତ୍ତିକ। ସାଧାରଣ ଜନତାଙ୍କ ମଧ୍ୟରେ କାର୍ତ୍ତିକ ମଧ୍ୟ ହୋଇପାରିଛନ୍ତି ବେଶ୍ ଲୋକପ୍ରିୟ। ପ୍ରଶାସନିକ ଅଧିକାରୀ ଥିବା ସମୟରେ କାର୍ତ୍ତିକ ସମସ୍ତ ବିକାଶମୂଳକ କାର୍ଯ୍ୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଥିବା ବେଳେ ବର୍ତ୍ତମାନ ରାଜନେତା ଭାବରେ ମଧ୍ୟ ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି। ତେବେ ଦିନକୁ ଦିନ ରାଜନୈତିକ ମାହୋଲ ଉଷ୍ମ ହେଉଥିବା ବେଳେ ଆଗକୁ କାର୍ତ୍ତିକ ପାଣ୍ଡିଆନ କେଉଁଠୁ ଲଢ଼ିବେ ସେ ନେଇ ଏବେ ବି କଳ୍ପନା ଜଳ୍ପନା ଜାରି ରହିଛି। ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ିବା ନେଇ ହେଉ ଅବା ଭିକେ ପାଣ୍ଡିଆନ ହିଞ୍ଜିଳିରୁ ଲଢ଼ିବା ନେଇ ହେଉ, ଏସବୁ କେବଳ ଚର୍ଚ୍ଚାରେ ସୀମିତ ରହିଥିବା ବେଳେ ଆଗାମୀ ସମୟରେ ବା ଆଗାମୀ ଦିନରେ ଜଣାପଡ଼ିବ ଭିକେ ପାଣ୍ଡିଆନ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। Bureau report, Sunstar TV.